ତମେ?
ହଁ, ମୁଁ।
ପୁଅ ହେଇ।
କଣ?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କଣ ହେଲା?
ଶୁଣି ତମେ ମତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ହଁ।
ତମର ସହିତ ଯୋଉ ଧକ୍କାଟି ହେଲା ନା, ସେଇଟା ସତ।
ହଁ। ହଁ।
ଆଲୋ ହଁ, ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ, କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ଆଉ?
ଆଲୋ ଏ, ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ, କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି, ସେଇଟା ନା ଅଜାଣତେ ହେଇଗଲା।
ହଁ, ଅଜାଣତେ?
ଅଜାଣତେ।
ହଁ, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହରେ ବିଶ୍ୱ ସୁନ୍ଦରୀ! ଆରେ ଏଇ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ। ଆରେ ଏଇ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ହଁ।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହଁ ତ।
କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା, ଛାଡ଼। ହେଲେ ତମେ କିଏ?
ମଣିଷ।
ଆରେ ବାବା, ତମେ ମଣିଷ ମୁଁ ଜାଣିଛି।
ଆଉ?
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ନେଇ କଣ କରିବ ଯେ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
କିନ୍ତୁ ଗୋଟିଏ କଥା।
ହଁ।
ଟିକେ ଧ୍ୟାନ ଦେଇ ଶୁଣିବ।
କାହିଁକି?
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ହଉ, ଠିକ ଅଛି।
ହେଲା ତ?
ହେଲା।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ବୀଣା ବାଣୀ ନୀଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି ତୋର ମଧୁର ବୀଣା ଜିଣା ବାଣୀ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ତମ ପରିଚୟ ଶୁଣ ଲୋ।
ତାପରେ?
ହଁ।
ଆଲୋ, ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ହଁ, ବିଜୟ ସେନ ଅଟନ୍ତି ପୂଜା ତାତ ମୋର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶ ବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ ଶିବାନୀ ଶିବାନୀ। ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାହିତ୍ୟରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ। ପାଦ ଘୁଙ୍ଗୁର ସରନି କି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲ ତ ମୋ ଆତ୍ମପରିଚୟଟା?
ହଁ।
ଏବେ ବର୍ତ୍ତମାନ ଦବ ତମ ପରିଚୟଟି।
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ତମେ କଣ କରିବ ଯେ?
ଆଲୋ ଏ।
ହଁ।
ଯେତେବେଳେ ଦୁହେଁ ଦୁହେଁଙ୍କ ଦେଖା ଦୁଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ଏଇ କଥା?
ହଁ।
ହଉ, ଶୁଣ।
କୁହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର
ହଁ। ଉଦୟନଗରର ମହାରାଜ ବିଜୟସେନଙ୍କ ହଁ। ଓ। କଣ?
ତନୁପ୍ରଭା।
ଓ, ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ
ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ?
ତନୁପ୍ରଭା।
ତନୁପ୍ରଭା। ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ?
ଆଲୋ ହଁ।
ଆମର ଦେଖା ହେଇଛି?
ଆଲୋ ହଁ, ବହୁତ ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ମୋର ମନେ ପଡୁନି।
ତମର ମନେ ପଡୁନି?
ନାଇଁ।
ମନେ ବା ପଡ଼ିବ କେତେବେଳେ?
କଣ ହେଲା ଯେ?
ସେଇଟା ଅତୀତର କଥା, ପୁରାତନ କଥା, ଅନେକ ଦିନ ତଳର କଥା, ପିଲା ବେଳର କଥା, ଛୁଆ ବେଳର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ, ତମେ ତ ଏଡ଼ି ଏଡ଼ି ଥିଲ।
ସତରେ?
ହଁ।
ହଁ।
ହଉ ହେଲା, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ଏବେ ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ।
କଣ?
ଏମିତି ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।
ତନ୍ମୟ।
ହଁ?
ତନ୍ମୟ।
ତନ୍ମୟ।
ଏଇ ରାଜ୍ୟର ସମସ୍ତ ଜନପ୍ରଜା ଆଉ ମୋ ପିତାମାତା ସମସ୍ତେ ମତେ ତନ୍ମୟ ବୋଲି ଡାକନ୍ତି।
ତନ୍ମୟ?
ହଁ।
ଜମାରୁ ଭଲ ଲାଗୁନି।
କାଇଁ?
ମୁଁ ତମକୁ ରସିକ ବୋଲିକି ଡାକିବି।
ଆରେ।
ହଁ।
କେତେବେଳେ ତମେ ମୋ ରସିକିଆପଣଟା ଦେଖିଲଣି କହିଲ ଦେଖି?
ଦେଖିଛି ତମର ସେ ରସିକିଆପଣ।
ଦେଖିଛ?
ହଁ, କହିବି?
କୁହ।
ଏ।
ହଁ।
ତମକୁ ଯେତେବେଳେ ଦେଖିଛି ନା, ଏଇ ମନ,
ଆଚ୍ଛା। ତମ ମନ,
ଏଇ ପଞ୍ଚ ପ୍ରାଣ,
ତମ ପଞ୍ଚ ପ୍ରାଣ
ତମ ସେଇ ପାଦ ତଲେ ଅର୍ପିତ କରିସାରିଛି।
ମୋରି ପାଦ ତଲେ
ସେତେବେଳଠୁ ନା ମୁଁ ନା ତମକୁ ରାଗିବନି?
କଣ ଲୋ? ତମେ ହଁ। ନାଇଁ ଲୋ।
ଅଭିମାନ କରିବନି?
ନାଇଁ ଲୋ।
ମୁଁ ନା ତମକୁ
ହଁ। ଖାଇବ।
ଶୁଣ ତ।
କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ହଁ। ଆଚ୍ଛା। ଆହା ରେ ଭଗବାନ, ତମେ ମତେ ଭଲ ପାଉଛ? ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ହଁ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ। ଇଲୋ ବୋଉଲୋ, ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କରିଦେଲେଣି। ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ମୋ ପ୍ରେମ ସହିତ ଭେଣ୍ଡି ଓ ଜହ୍ନିକୁ କାହିଁକି ତୁଳନା କରୁଛ?
ଆରେ ତମ ପ୍ରେମ ହିଁ ସେଇଆ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ସତ ସତିକା ପ୍ରେମ କରୁଛି।
ସତିକା ପ୍ରେମ କରୁଛ?
ହଁ।
ଓହୋ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ଅଧିକା।
ଲୈଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନୁ ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ହଁ।
ମତେ ଯିବା ପାଇଁ ଦିଅ ନା।
ଜମାରୁ ଛାଡ଼ିବିନି।
ଆସ ଧର। ଏ
ରସିକ।
କଣ ଲୋ?
ଏ ରସିକ।
ଆଲେ କୁହ ନା।
ହେ ମୋର ରସିକ ବୀର।
ଓହୋ।
ପ୍ରେମରେ ପଡ଼ିଲି ତୁମ କର ନିଜର। ହେ ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର।
ନାଇଁ ନା, ନା, ନାଇଁ, କେବେ ନା।
ଏ।
କଣ?
କାହିଁକି ମନା କରୁଛ?
କଣ ହେଲା?
କାହିଁକି ମନା କରୁଛ?
ନାଇଁ, ତମ ଉପରେ ଯାଇକି ଅଜାଡ଼ି।
ନାଇଁ ନାଇଁ ନାଇଁ, ସେମିତି ନୁହେଁ ଯେ।
କଣ?
ଶୁଣ ନା।
କୁହ।
ମୁଁ ନା ତମ ପ୍ରେମରେ
ହଁ
ପାଗିଲି ହେଇଯାଇଛି।
କଣ?
ପାଗିଲି।
ପା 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 ପାଗିଲି ହେଇଛ?
ହଁ।
ହେ ପା ପା ପାଗିଲି ପାଗିଲି ହେଇଛ?
ହଁ।
ଆଉ ତୁମେ ପାଗିଲି?
ହୁଁ।
ହେ, ଏଠି କଣ କରୁଛ ଲୋ? ଯାଉନ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଚିକିତ୍ସା କରେଇବ।
ହେ।
ହଁ।
ତମେ ତ ମୋର ବୈଦ୍ୟରାଜ।
କଣ ହେଲା?
ତମେ ମୋର ବୈଦ୍ୟରାଜ।
ମୁଁ ତୁମର
ହୁଁ। ହଁ।
ବୈଦ୍ୟରାଜ?
ହଁ।
କେବେଠୁ ଲୋ?
ଦେଖିଛି ତମର ସେଇ ଘଷିବାଟା।
ଘଷିବାଟା?
ହଁ।
ଏ ଭୂପେଶ, କେତେବେଳେ ଇଏ ମୋ ଘଷା ଘୁଷି ଦେଖିଦେଲାଣି ରେ।
ଏ।
ହଁ।
ଆଉ ଜାଣିଛ?
କଣ ଲୋ?
ମୁଁ ନା ତମକୁ ଦେବା ପାଇଁ ଗୋଟେ ଜିନିଷ ଆଣିଛି।
ହଁ। ମତେ ଦବ?
ହଁ।
ମତେ ଦବ?
ହୁଁ।
ତମେ ଦବ?
ହଁ।
ଦିଅ।
ହଉ, ନେଇକି ଆସୁଛି।
ହଁ। ଦଉଡ଼ି।
ହଁ?
ଫାଶୀ ଦଉଡ଼ି।
ବରଣମାଲା।
କି ମାଲା?
ବରଣମାଲା।
ବରଣମାଲା ନା ବର୍ଣ୍ଣମାଲା? ଆରେ, ତମ ଝିଅ ପିଲାମାନଙ୍କ ପାଇଁ ସେଟା ବର୍ଣ୍ଣମାଲା, ବରଣମାଲା ହେଇପାରେ, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ଏଇଟା ଫାଶୀ ଦଉଡ଼ିଠୁ ମଧ୍ୟ କମ ନୁହଁ।
ହଁ? ଏ।
କଣ?
ଜାଣିଛ?
ହଁ।
ମୁଁ ନା ତମ ଗଳାରେ ଏଇ ବରଣମାଲା ଦେଇ
ତମେ ନା? ବରଣମାଲା ଦେଇ
ସୁଖର ଦୁଃଖର ସଂସାର କରିବି।
ଓହୋ, ସୁଖ ଦୁଃଖ ସଂସାର କରିବ?
ହଁ।
ଆରେ।
ହଁ?
ମୋର ସାଂସାରିକ ଜୀବନ ଯାପନ କରିବାର ନାହିଁ, ହେଲା ତ?
କଣ ହେଲା?
ହଁ।
ଭଲ ପାଅନି?
ନାଇଁ କହିଲି ପରା।
ଏ।
ହଁ।
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର।
ତ ମୁଁ କଣ କରିବି?
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ ବୁଲେଇ ନିଅ ଆହେ ରସଶେଖର। ଏ ମୋର ରସିକ ବୀର, ଏ ମୋର ରସିକ ବୀର, ପ୍ରେମରେ ପଡ଼ିଛି ତୁମ ପ୍ରିୟ ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର।
ଆଲୋ। ମତେ ଯିବା ପାଇଁ ଦିଅ ନା ଲୋ।
କହିଲି ପରା, ମୁଁ ତୁମକୁ ଯିବା ପାଇଁ ଦେବିନି।
ଯିବା ପାଇଁ ଦବନି? ସତରେ? ତାହେଲେ ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି।
ହଁ।
ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ସତରେ ତୁମେ ମତେ ଭଲ ପାଅନି?
ନାଇଁ ଲୋ। ହଁ।
ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
କଣ କହୁଛ ତମେ?
ମୁଁ ସତ କହୁଛି।
ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା। ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା। ଲୋ କୁରଙ୍ଗୀ ନୟନା, ବିଦୁମୁଖୀ ଲଲନା, ଲୋ କୁରଙ୍ଗୀ ନୟନା, ବିଦୁମୁଖୀ ଲଲନା, ମନା ମାନି ଚାଲି ଯା ସୁମନା, ଅବୁଝା ଆଉ ତୁ ଲୋ ହୁଅନା, ଅବୁଝା ଆଉ ତୁ ଲୋ ହୁଅନା।
କଣ ହେଲା?
ଆଲୋ, କଣ ହଉଛି ସେ କଥା କହୁନ।
କଣ ହେଲା ଯେ?
କଣ ହେଲା ଯେ? ଆଉ କଣ ହେଲା ଯେ ବୋଲି ମତେ ପଚାରୁଛ?
କଣ ହେଲା?
ଆଲୋ ଏ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ହଁ। ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ।
ତମର ସହିତ ମତେ ନେଇକି ଯାଅ।
ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି, ମୁଁ ପୁଣି ତାକୁ ମୋ ସହିତ, ତା ହାତକୁ ମୋ ହାତରେ ଛନ୍ଦି ମୁଁ ପୁଣି ତାକୁ ମୋ ଘରକୁ ନେଇକି ଯିବି।
ହଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ 2 ଦିନ ତ କିଛି କହିବନି। ମାସେ, ଦେଢ଼ ମାସ, 2 ମାସ, 3 ମାସ ଗଲା ପରେ କହିବ, ଏ ତନ୍ମୟ।
ହଁ। ଏ ତନ୍ମୟ।
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ। ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, କ'ଣ କହିବ? ମହାରାଣୀଙ୍କ ନଖରାମି ଦେଖେଇବା ଆରମ୍ଭ କରିଦେବେ, ଫୁଟାଣି ମାରିବା ଆରମ୍ଭ କରିଦେବେ। କହିବେ କି, ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ସେଇଟା ଆଣିଦିଅ। ଆଣିକି ଦେବା ପାଇଁ ପଡ଼ିବ। ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସେ ନେଇଛି। ଆଉ କ'ଣ ବା କହିବି? ବର୍ତ୍ତମାନ ମୋ ପାଳି ବୋଧେ ଏମିତି ଚାଲିବ 2-4 ମାସ। ପୁଣି ଥରେ କହିବ, ଏ ତନ୍ମୟ।
ଏ ତନ୍ମୟ।
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ। ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ। ମୁଁ କହିବି, କ'ଣ ହେଇଛି ତନୁ ତମର? ଆଲୋ ଏ ବାହା ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା, ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର।
ହଁ।
ଠିକ, ଠିକ। ଆରେ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେ ସେଇଆ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏ କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ।
ହଁ।
ଆରେ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଲେଇବାର ନାହିଁ।
କଣ ହେଲା ଯେ?
କଣ ହେଲା ଯେ?
ହଁ।
ତମେ ଜାଣିନ? ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ?
କଣ?
ତନୁ ଲୋ।
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କର ନାମ ନିଏ, ବୁଝିପାରୁଛ?
କଣ ବୋଲି?
ଆରେ ତମେ କେବେ ଦେଖିନ?
କଣ ବୋଲି?
କଣ ବୋଲି? କହିବି?
କୁହ।
କହିବି? ତନୁ ଲୋ।
ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି।
ତମେ କାଇଁ ଯିବ?
ଜପିବି।
କଣଟା ଜପିବ ଲୋ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକ ବାର ବୋଲ ହରି ବୋଲ।
ହରି ବୋଲ। ରାଧେ।
ଆଉ ହୁଳହୁଳି କାଇଁ ଛାଡ଼ିଲ ଲୋ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ି ନ ପଲାଏ। ଏମାନେ ମୋ ସକାଳଠୁ ମୋ ମୁଣ୍ଡର ଭେଜା ଖାଇଦେଲେଣି।
कैसे कैसे लोग रहते हैं।
ସେଇ କଥା ପରା, ଖାଲି କିଛି କାମ ନାହିଁ ୟାଙ୍କର, ଖାଲି ଗୋଟିଏ କାମ, କଣ ଜାଣିଛନ୍ତି? ଖାଲି ହଳେଇବାର କାମ, ଆଉ ତା ଛଡ଼ା କିଛି ଜାଣିନାହାନ୍ତି। ଆଲୋ, ସତରେ ତମେ ମୋ ସହିତ ଯିବ?
ହଁ।
ମୋ ସହିତ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ, ତାତା ଥେଇ, ତାତା ଧା। ଆଲୋ ଏ, ଲାଜ ଶରମ ବୋଲି କିଛି ଅଛି ନା? ଘରେ ଛାଡ଼ି ଦେଇ ପଳେଇ ଆଇଛ ଲୋ।
ଘରେ ଛାଡ଼ି ଦେଇଛି।
ସତରେ?
ତମରି ପାଇଁ।
ମୋ ପାଇଁ?
ହୁଁ।
ତନୁ ଲୋ।
କୁହ।
ଆଲୋ ଏ।
ହଁ।
ମତେ ଯିବା ପାଇଁ ଦିଅ ନା ଲୋ।
କହିଲି ପରା, ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ସତରେ?
ସତରେ।
ତନୁ ଲୋ। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା। ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣ ଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲୋ କୁରଙ୍ଗୀ ନୟନା, ବିଦୁମୁଖୀ ଲଲନା, ଲୋ କୁରଙ୍ଗୀ ନୟନା, ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଆଲୋ ଏ, ଫୁ। ଆଲୋ ଏ ସହଚରୀ ବୃନ୍ଦେ।
କଣ ହେଲା?
ଦେଖ ନା ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା ମ।
ଏ, ମୁଁ ଭଲ ପାଇବା ଖରାପ କଥା ବୋଲି କହନି ଲୋ।
ଆଉ କଣ?
ତମ ଅପା ଆମକୁ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ, କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ପଛପଟୁ ଧରୁଛନ୍ତି।
ସତରେ?
ଆଉ କେତେବେଳେ ଆଗ ପଟୁ ଧରି ପକଉଛନ୍ତି।
ଏ ମା!
ଆଉ ବେଳେ ବେଳେ ମୋ ମୁହଁରେ ତାଙ୍କ ମୁହଁଟାକୁ ମଧ୍ୟ ଲଗେଇ ଦଉଛନ୍ତି।
ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ।
ତାକୁ ପ୍ରେମ କୁହାଯାଏ?
ତାକୁ ପ୍ରେମ କୁହାଯାଏ।
ଏ ହେ, ଦରକାର ନାହିଁ ଲୋ ସେଇ ତୁମର ଘୋଡ଼ା ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ, ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିଦେବ।
ଧେତ୍ତେରିକା, ଏଇ ସାମାନ୍ୟ କଥା?
ହଁ।
ଏ ଯୁବକ।
କୁହ।
ସତ କହୁଛ, କହିଦେବୁ?
ଆଲୋ, କହିଦିଅ ନା ଲୋ।
ସତରେ?
ଆଲୋ ହଁ।
ସତ କହୁଛ?
ଆଲୋ ହଁ ଲୋ।
ହଉ ବାବା, ହଉ, ଠିକ ଅଛି।
ହଁ।
ଆଲେ ଏ ଅପା, ଅପା ଲୋ, ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ନାଇଁ ନାଇଁ ହଉଛନ୍ତି?
ହଁ।
ଆଲେ ବୋଉଲୋ ମାନେ।
ହ୍ୟାଲୋ।
ତାଙ୍କୁ କହିଦିଅ ଲୋ, ତାଙ୍କୁ ନା ମୁଁ ଜୀବନଠୁ ବେଶୀ ଭଲ ପାଉଛି।
ବେଶୀ ଭଲ ପାଉଛ?
ହଁ।
ଏ ମା!
ତାଙ୍କ ବିନା ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବିନି ସଙ୍ଗାତି।
ଏମିତି କଥା?
ହୁଁ।
ଆଲେ ଏ ଅପା।
ହଁ ଲୋ।
ଠିକ ଅଛି ଲୋ।
ତାଙ୍କୁ କହିଦିଅ।
ହଁ, ହଁ।
ହଉ।
ଏ ଯୁବକ, ଏଇପଟେ ଆସିଲ, ଆସିଲ।
କଣ ଯୁବତୀ?
ଆମ ଅପା ପୁଣି ନା, ହଁ, ତୁମକୁ ବେଶୀ ଭଲ ପାଉଛନ୍ତି।
ଓହୋ, ବେଶୀ ଭଲ ପାଉଛନ୍ତି। ତମକୁ ବୁଝେଇବା ପାଇଁ କହିଛି, ତମେ ଆସି ତା ପ୍ରଶଂସା ଗୁଣଗାନ କରୁଛ ଏଠି।
ଆମ ଅପା।
ହଁ, ଖାଅ ଚୋପା, ମୋର କଣ ଅଛି?
ସେଥିପାଇଁ ତ ପ୍ରଶଂସା କରିଛୁ।
ଏଇ କଥା?
ଏଇ କଥା।
ହଉ ହେଲା।
ଏ ଯୁବକ।
ହଁ।
ତମେ ଥରେ ବୁଝେଇକି ଦେଖୁନ।
ମୁଁ ଆଉ ପାରିବିନି ଲୋ।
ଥରେ ମାତ୍ର।
ତମେ ଥରେ ବୁଝାଅ ନା।
ଥରେ ଚେଷ୍ଟା କରିକି ତ ଦେଖ।
ଚେଷ୍ଟା କରିବି?
ହବ।
ସମ୍ଭବ ନୁହଁ।
ହବ।
ସହଚରୀ ଲୋ, ସହଚରୀ ଲୋ, କଥା। ହୋ, ଘେନା କରବାରେ ମୋରି କଥା। ଆରେ, ଶୁଣି ପାରୁଛ ନା ଲୋ?
ଶୁଣୁଛୁ ତା।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଓ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଏ ସହଚରୀ ବନ୍ଦୀ, ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ବୁଝେଇ ବୁଝେଇ ଥକି ପଡ଼ିଲୁଣି।
ହଁ।
ତମେ ଟିକେ ବୁଝଉନା ବାବୁ।
ଆଲୋ ଏ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ।
ଏ ମା।
ଇଏ ଯେମିତି କାମ କରୁଛନ୍ତି ନା, ତାଙ୍କ ପାଇଁ ମୋର ସୁର ବିଗିଡ଼ି ଯାଉଛି ଲୋ।
ସତରେ?
ହଁ, ତମେ ଜାଣିପାରୁନ?
ଜାଣି ହଉନି ମା।
ହଁ। ଆଲୋ ଏ ସହଚରୀ ବନ୍ଦୀ।
ହଁ।
ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ଓ, ଘେନା କରବାରେ ମୋହରି କଥା।
କଣ ହେଲା? ଭଲ ପାଅନି?
ନାଇଁ।
ହଉ, ଠିକ ଅଛି, ତମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ, ଯାଅ ନା।
ହଁ।
ଆଲୋ, ଚାଲ।
ହଉ, ହଉ।
ମୁଁ କଣ ତୁମ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ ଏଠୁ।
ଚାଲ ଲୋ ସଖୀ, ଚାଲ, ଚାଲ, ଚାଲ।
ହେ, ସତରେ କଣ ତନୁ ଚାଲିଯିବି? ମୋ କଥାରେ ରାଗିକି ଅଭିମାନ କରିକି ଚାଲିଯିବି ସତରେ? ଆରେ, ମୁଁ ତ ପ୍ରେମର ପରୀକ୍ଷାଟା କରୁଥିଲି। କଣ କରିବି ଏଥର? ହଁ, ସହଚରୀମାନଙ୍କୁ ଡାକିବି ଆଉ ସେମାନଙ୍କୁ ସାହାଯ୍ୟ ମାଗିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଠିକ କଥା। ତନୁ ଲୋ। ନାଇଁ, ନାଇଁ, ତନୁକୁ ଡାକିଲେ ଆସିବେନି। ସହଚରୀ, ଆଲୋ ଏ ସହଚରୀ ବୃନ୍ଦେ, ଆଲୋ ଏ ଆସ ନା ଲୋ। ଆଲୋ ଏ ଝରଣା, ଝରଣା ଲୋ।
କଣ ହେଲା?
କଣ ହେଲା?
ହଁ।
ହଁ।
ଲବ।
ହଁ ଲୋ।
ସତରେ?
ଆଲୋ ହଁ।
ପଇସା ମାଗିବା ଲୋ। କଡ଼କି।
କଣ ଲୋ?
ପଇସା।
ପଇସା?
ହଁ।
ପଇସା ଏଇନେ ମୋ ପାଖରେ ନାହିଁ ଲୋ।
ଦେଖୁନ।
ଦେଖିବି? ତମେମାନେ ମତେ ଲାଞ୍ଚ ମାଗୁଛ?
ଆଉ ନାଇଁ ତ।
ହେ ଭଗବାନ। ହଉ, ଠିକ ଅଛି, ମତେ ଦେଖିବା ପାଇଁ ପଡ଼ିବ ତାହେଲେ।
ହଁ।
ହଉ। ନାଇଁ ଲୋ, ମୋ ପାଖରେ ପଇସା ନାଇଁ।
ନାଇଁ। ହବନି।
ଧର।
ଦିଅ।
ଆଜି ଦିନକର ଆଉ ଉଧାରି ଥାଉ।
ଏଇଟା କାହାକୁ ହବ ଲୋ?
ଆଉ ବାକି ରହିଥାଉ ନା।
ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ସୁଧୁରିବେନି ଏଟା ମାନେ। ହ୍ୟାଲୋ।
ହଁ।
ତାହେଲେ କହିବନି?
ନାଇଁ, ନାଇଁ।
ମତେ କହିବା ପାଇଁ ପଡ଼ିବ। ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି।
ଏ ନାନୀ।
ଓଲୋ।
ବାବୁ ଲାଜୁଛେ, I love you କହିଲେ ନାଇଁ ହେତା?
ଆଲୋ ଏ ତନୁ ଲୋ।
କଣ ହେଲା?
ଆଲୋ ଏ।
କଣ ହେଲା?
ପ୍ରେମର ପରୀକ୍ଷା କରିଥିଲି ନା।
ମତେ ଭଲ ପାଉଛ?
ହଁ।
ବିଶ୍ୱାସ ହଉନି।
ଆଲୋ ଏ।
ହଁ।
ସଦା ସର୍ବଦା ଝିଅ ଜାତି ସନ୍ଦେହୀ। କେବେ କଣ କୋଉ ପୁରୁଷକୁ ବିଶ୍ୱାସ କରିଛ ନା କରିବ?
ହଉ।
ତମ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଖାଲି ସେମିତି ହିଁ ଚାଲିଯିବ।
ହେଲା, ହେଲା, ହେଲା।
ହେଲା ତ?
ମୋ ହାତରେ ହାତ ରଖି କହ।
ନା ଆଉ କିଛି ଶୁଣିବାର ଅଛି? ଏତିକି ଥାଉ।
ହଁ।
ଆସ ପାଖକୁ।
ମୋ ହାତରେ ହାତ ରଖି କହ, ତମେ ମତେ କେତେ ଭଲ
ଆରେ, ପାଖକୁ ତ ଆସ। ହଁ ତନୁ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ଲୋ, ମୁଁ କେବେ ବି ଜୀବନରେ ଛାଡ଼ିବିନି ତୁମକୁ, ହେଲା? ସଦା ସର୍ବଦା ତୁମ ସହିତ ହିଁ ରହିବି, ହେଲା ତ?
ହେଲା।
ନା ଆଉ କଣ ସନ୍ଦେହ ଅଛି? ତନୁ ଲୋ।
କୁହ।
ଆଲୋ ଏ।
ହଁ।
ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ମୁଁ ଭାବୁଛି ଆଉ କଣ କରିବା ବୋଲି।
କିଛି କରିବାନି।
କାହିଁକି? ଏ।
ନାଇଁ ନା।
ତନୁ ଲୋ।
ନାଇଁ।
ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ମିଳନ।
ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ, ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା କୁମାରୀ ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା। ଦେବେନ୍ଦ୍ର ମନୁ କରି ରଚନା, ସହଲ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ, ସମୟ ଅତିବାହିତ ହେବା ପାଇଁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆରେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପଯାନକୁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି, ମତେ କଥା ଦିଅ।
ଆରେ ହଁ ଲୋ, କଥା ଦେଲି ଲୋ।
ହଉ।
ହଁ।
ଆଜି ନା ମୁଁ ମୋ ସପନର ରାଜା ପାଇଯାଇଛି ବୋଉଲୋ।
ହଲୋ।
ହେଲେ ମୋତେ କଥା ଦେଇଛନ୍ତି, ସେ ପୁଣି ଥରେ ଏ ପବନକୁ ଆସିବେ।
ସତରେ?
ସଙ୍ଗାତି।
ହଁ।
ଦେଖ, ଆଜି ସମୟଟା ବେଶୀ ହେଇଗଲାଣି।
ହଲୋ।
ଚାଲ ଘରକୁ ଯିବା।
ଘରକୁ ଯିବା।
ନହେଲେ ମୋ ବାପା ରାଗିବେ।
ହଲୋ, ହଁ।
ଚାଲ ରେ ଚାଲ।
ଚାଲ ଚାଲ।